ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, କେତେ ବଢ଼ିଆ ବର୍ଷା ପାଗ ହେଇଛି। ବର୍ଷା ବଢ଼ିଆ ତ କହିବିନି, ବହୁତ ଜୋରସେ ଶୀତ ଲାଗୁଛି। ୱିଣ୍ଟରରେ ବର୍ଷା ହେଲେ କେତେ ଜୋରସେ ଥଣ୍ଡା ଲାଗେ, ଆପଣମାନେ ସମସ୍ତେ ଏଇଟାକୁ ଫିଲ୍ କରିଥିବେ। ସୋ ବହୁତ ଜୋରସେ ଥଣ୍ଡା ଲାଗୁଛି ଆଣ୍ଡ ଆଜି ଏଇ ବର୍ଷା ପାଗରେ ଖରା ଫରା ବିଲକୁଲ ବି 3-4 ଦିନ ହେଲା ନାହିଁ। ବହୁତ ଦିନରୁ ମୁଁ ଭାବିଛି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟା ସେୟାର କରିବି। ସୋ ଆଜି ହେଉଛି ପରଫେକ୍ଟ ଟାଇମ୍। I mean, ଭୁବନେଶ୍ୱରରେ 3-4 ଦିନ ହେଲାଣି ଆମର ବର୍ଷା ଚାଲିଛି, ଖରା ବିଲକୁଲ ନାହିଁ। ଆଣ୍ଡ ବିନା ଖରାରେ ଆମେ କେମିତି ଘରେ ହୋମ୍ ମେଡ଼୍ ଅଦା, ରସୁଣ, ପିଆଜର ପାଉଡ଼ର ବନେଇ ପାରିବା, that two full organic ୱେରେ। ଆମେ ମାର୍କେଟରୁ ଯେକୌଣସି ଜିନିଷ ଆମେ କିଣିଥାଉ, ପିଆଜ, ରସୁଣ, ଅଦା କି ଯେକୌଣସି ମସଲା ହେଇଗଲା, ସେସବୁ ମାନେ କେମିକାଲ ମିକ୍ସ ଥାଏ ଆଣ୍ଡ ବିଲକୁଲ ବି ଅରିଜିନାଲ୍ ନଥାଏ। ଆମେ ଘରେ ଅର୍ଗାନିକ୍ ୱେରେ କେତେ ପରଫେକ୍ଟ 100% ବେଟର୍ ମାର୍କେଟଠୁ ବନେଇବା, ସୋ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ମୋର ବହୁତ ଜଣ ସବସ୍କ୍ରାଇବର ଭାଇ ଭଉଣୀମାନେ ସବୁବେଳେ ମୋତେ କମେଣ୍ଟ ଦିଅନ୍ତି, "ଦିଦି, ହୋମମେଡ଼୍ ମସଲା ବନାନ୍ତୁ।" ସୋ ଚାଲନ୍ତୁ, ଏଇଟା କେମିତି ବନେଇବା ପାଉଡ଼ର ବିନା ଖରାରେ, ଆପଣମାନଙ୍କ ସହିତ ଡିଟେଲ୍ସ ଆର ପ୍ରୋସେସ୍ ସହିତ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଣ୍ଡ ଯେଉଁମାନେ ମୋତେ ଫେସବୁକ୍ ଥ୍ରୋରେ ଦେଖୁଛନ୍ତି, ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା କିଚେନରେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେଉଁମାନେ ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ପ୍ରିୟଙ୍କା ଲେଙ୍କା ମୋର ଫେସବୁକ୍ ଆଇଡ଼ିରେ ନିହାତି ସବସ୍କ୍ରାଇବ୍ କରନ୍ତୁ। ସୋ ଏଇଠି ଦେଖନ୍ତୁ, ମୁଁ ଭଲସେ ୟାକୁ ସ୍ଲାଇସ୍ କରିକି ଅଦା, ରସୁଣ ଆଣ୍ଡ ପିଆଜକୁ କାଟିକି ରଖିନେଇଛି। ଏଠି ମୁଁ ଫୁଡ଼କୁ ଡିହାଇଡ୍ରେଟ୍, I mean ଅଦା ରସୁଣକୁ ଡିହାଇଡ୍ରେଟ୍ କରିବା ପାଇଁ ମୁଁ ଏଠି ନେଇଛି ଆଗାରୋ ରିଗାଲ ଫୁଡ଼୍ ଡିହାଇଡ୍ରେଟର। ଏଥିରେ ଆପଣମାନଙ୍କୁ ପାଞ୍ଚଟା ଷ୍ଟେନଲେସ୍ ଟ୍ରେ ମିଳିଯିବ, ଯେଉଁଟାକି ଆପଣ ଏଥିରେ ଇଜିଲି ସବୁକିଛି ଜିନିଷ ବନେଇ ପାରିବେ ଆଟ୍ ଏ ଟାଇମ୍। ଆଣ୍ଡ ଏଇଟା ଷ୍ଟେନଲେସ୍ ଟ୍ରେ, I mean ଆପଣଙ୍କ ଯେଉଁ ଭିତର, ଏଇଟା ହେଉଛି ତା'ର ଉପର କଭର୍, ଯେଉଁଟାକି ଆପଣ କଭର୍ କରିବେ। ଆଣ୍ଡ ଏଇ ଯେଉଁ ଆପଣ ଦେଖୁଛନ୍ତି ଭିତର ପାର୍ଟଟା ନେଟ୍ ଟାଇପ୍ର, ସେଟା ହେଉଛି ଷ୍ଟେନଲେସ୍ ଷ୍ଟିଲ୍। ଏଇଟା ଆପଣ ନର୍ମାଲ୍ ବର୍ତ୍ତନ, ଯେମିତି ଆମେ ବର୍ତ୍ତନ ମାଜୁଛେ, ସେମିତି ଆପଣ ଏଇଟାକୁ ୟୁଜ୍ କରିପାରିବେ। ସୋ ଏଠି ଦେଖନ୍ତୁ, ପାଞ୍ଚଟା ଷ୍ଟେନଲେସ୍ ଟ୍ରେ ଦେଇଛି। ଆପଣ ଏଥିରେ ସବୁକିଛି ଜିନିଷ, ଏଇଟା ଖାଲି ଅଦା, ରସୁଣ, ପିଆଜ ନୁହେଁ, ଆପଣ ଡ୍ରାଏ ଫ୍ରୁଟ୍ସ, I mean ଫ୍ରୁଟ୍ସକୁ dry fruits ବନେଇ ପାରିବେ। ଆପଣ ହର୍ବସ୍ ହେଇଗଲା, ଯେକୌଣସି ହର୍ବସ୍ ସବୁ କିଛି ପାଉଡ଼ର ବନେଇ ପାରିବେ। ଏଥିରେ ମିଟ୍, ଫିସ୍ ଆଣ୍ଡ କୁ ଡିହାଇଡ୍ରେଟ୍ କରିପାରିବେ। ଏଥିରେ ଆପଣ ଭେଜିଟେବଲ୍ସକୁ ଡିହାଇଡ୍ରେଟ୍ କରିପାରିବେ, ଏଭ୍ରି ଫ୍ରୁଟ୍ସକୁ, ସବୁକିଛି ଜିନିଷ ଆମେ ଏଥିରେ ବନେଇ ପାରିବା। ବହୁତ ବଢ଼ିଆ ଲାଗିଲା। ମୁଁ ଏଇଟା ଆମାଜନରୁ ପରଚେସ୍ କରିଛି। ଯଦି ଆପଣମାନଙ୍କୁ ଏ ପ୍ରଡ଼କ୍ଟଟି ଦରକାର, ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ସେୟାର କରିନେବି, ଆପଣ ସେଠୁ ଯାଇକି ପରଚେସ୍ କରିପାରିବେ। ଏଠି ଦେଖନ୍ତୁ, ଆମର କଣ୍ଟ୍ରୋଲ୍ସ ଦେଖିବା। କଣ୍ଟ୍ରୋଲ୍ସରେ ଏଠି ଦେଖନ୍ତୁ, ହର୍ବସ୍ ଦେଇଛି, ଭେଜିଟେବଲ୍ସ ଦେଇଛି ଆଣ୍ଡ ଫ୍ରୁଟ୍ସ ଦେଇଛି, ଫିସ୍, ମିଟ୍ ଦେଇଛି। ଆପଣ ସବୁକିଛି ଜିନିଷ ଏଥିରେ ଆପଣଙ୍କୁ ସଜେଷ୍ଟ କରିଛି, ଟେମ୍ପରେଚର୍ ସେଇ ହିସାବରେ ଆପଣଙ୍କୁ ସଜେଷ୍ଟ କରାହେଇଛି। ଆଣ୍ଡ ଆପଣମାନଙ୍କୁ ଏଠି ପ୍ଲସ୍ ମାଇନସ୍ର ବଟନ୍ ଦେଇଛି, ଆପଣ ସେଠି ଆପଣଙ୍କ ହିସାବରେ ଟାଇମର୍ ସେଟ୍ କରିପାରିବେ। ସୋ ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଟ୍ରେ ନେଇକି ଅଦା, ରସୁଣ, ପିଆଜକୁ ଭଲସେ ଖେଳେଇକି ଆମେ ଏଟାକୁ ରଖିନେବା। ତା ଉପରେ ଉପରେ ରଖିବାନି। ଉପରେ ଉପରେ ରଖିଲେ ଶୁଖିବା ପାଇଁ ମତଲବ କି ଟାଇମ୍ ଲାଗିବ। ଉପର ଜିନିଷ ଗୁଡ଼ାକ ଯେଉଁଟା ତା ଉପରେ ଉପରେ ରହିଯିବ, ସେଇଟା ଶୁଖିପାରିବନି ଭଲସେ, I mean dehydrate ହେଇପାରିବନି। ସୋ ଏଠି ଦେଖନ୍ତୁ, ମୁଁ ଯେମିତି ରଖିଛି, ଆପଣମାନେ ଦେଖି ଜାଣିପାରୁଥିବେ। ତା ଉପରେ ଆଉ ଗୋଟେ ଟ୍ରେ ରଖିଦେବା। ତା ଉପରେ ମୁଁ ଏଠି ଦେଇଦେବି ଆମର ଅଦା। ପୁଣି ଆଉ ଥରେ ଅଦା ଦେଇଦେବା। ଅଦା ଗୋଟେ ଟ୍ରେରେ ମୋର ହେଲାନି, ସେଥିପାଇଁ ମୁଁ ଦୁଇଟା ଟ୍ରେ ୟୁଜ୍ କରିଛି। ଆଣ୍ଡ ସେଇ ହିସାବରେ ଆମର ଯେତେ ସାରା ଟ୍ରେ ଅଛି, ସେଇ ହିସାବରେ ପିଆଜ ଆଣ୍ଡ ରସୁଣ ଏସବୁକୁ ଆମେ ଭଲସେ ଖେଳେଇକି ୟାକୁ ସାଇଜ୍ କରିକି ରଖିନେବା। ପାଞ୍ଚଟା ଯାକ ଟ୍ରେ ଆପଣ ଏକା ସାଙ୍ଗରେ ୟୁଜ୍ କରିପାରିବେ। I mean ଯଦି ଆପଣମାନେ ଗୋଟେ ଦୁଇଟା ଟ୍ରେ ୟୁଜ୍ କରୁଛନ୍ତି, ଯେମିତିକି ଖାଲି କିଛି ନର୍ମାଲ୍ ଅଳ୍ପ ଟିକେ ଜିନିଷ ବନାଉଛନ୍ତି, ତ ଆପଣ ତିନି ପାଞ୍ଚଟା ଯାକ ଟ୍ରେ ରଖିବା ଦରକାର ନାହିଁ। ଗୋଟେ ଟ୍ରେ ରଖିକି ଆଉ ଚାରିଟା ଟ୍ରେକୁ ଆପଣ କାଢ଼ିପାରିବେ। I mean ଦୁଇଟା ଟ୍ରେ ୟୁଜ୍ କରୁଛନ୍ତି, ତିନିଟା ରଖିପାରିବେ। ସୋ ସେଇ ଟାଇପ୍ର ଆପଣ ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ, ମୋର ଅଦାର ସବୁ ଜିନିଷ ମୋର ଦୁଇଟା ଟ୍ରେରେ ହେଇଗଲା। ଏବେ ପିଆଜକୁ ମୁଁ ଦେଇଦେଇଛି, ପିଆଜକୁ ରଖିନେବା। ଦେଖନ୍ତୁ, ଏଠି ଆପଣ ଏମିତି ସ୍ଲାଇସ୍ କରିକି କାଟି ନେବେ, ଯେମିତିକି ଆମକୁ ଇଜି ହେବ ଡିହାଇଡ୍ରେଟ୍ ହେବା ପାଇଁ। ସୋ ଏଠି ପିଆଜ ଦେଇଦେବା। ପିଆଜ ପରେ ଏମିତି ଦେଇକି ଆମେ ରସୁଣ ବି ରଖିଦେବା।
ସୋ ଏବେ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଆମର ପାଞ୍ଚଟା ଯାକ ଟ୍ରେ ସଜେଇଦେଲି। ଏବେ ଆମେ ପ୍ଲଗ୍ ସୁଇଚ୍ ଅନ୍ କରିଦେଲି। ଆପଣମାନେ ଏଇଠି ଟାଇମର୍ ଆମେ ସେଟ୍ କରିବା। ଏଠି ଯେହେତୁ ଅଲରେଡ଼ି ସଜେଷ୍ଟ କରିଛି, ଆମର ଯେମିତି ହର୍ବସ୍ ମୁଁ ବନାଉଛି, 35ରୁ 45 ଟେମ୍ପରେଚର୍ ହିସାବରେ ଆମକୁ ସେଟ୍ ପାଇଁ ଦେଇଛି। ସୋ ଏଇଠି ଦେଖନ୍ତୁ, ମୁଁ ମୋର ଟେମ୍ପରେଚର୍ ଏଠି ସେଟ୍ କରିବି। ଏଠି ଆପଣଙ୍କୁ 70 ଦେଖାଉଛି, ଏଠି ପ୍ଲସ୍ ମାଇନସ୍ ଅଛି। ଆପଣ ଏଠି ମାଇନସ୍ କରିକି ମୁଁ ଏଠି ଦେଖନ୍ତୁ 45 ନେଇଛି। 45 ଟେମ୍ପରେଚର୍ ମୁଁ ସେଟ୍ କରିନେଲି। ଦେନ୍ ତାପରେ ଆମେ ଯେକୌଣସି ଟେମ୍ପରେଚର୍ ସେଟ୍ କଲା ପରେ ଦେନ୍ ଆମେ ଏଇଟା ଷ୍ଟାର୍ଟ ବଟନ୍ ଅନ୍ କରିବା। ଏଇଠି ଦେଖନ୍ତୁ, ମୁଁ ମୋ ଟାଇମ୍ ସେଟ୍ କରୁଛି। ଏଠି ଯେହେତୁ ହର୍ବସ୍ ପାଇଁ ଟାଇମ୍ ଦେଇଛି 6ରୁ 12 ଘଣ୍ଟା, ସୋ ସେଥିପାଇଁ ମୁଁ ଏଠି ଟାଇମ୍ ସେଟ୍ କରିବି। ଦେନ୍ ଏଠି ଟେମ୍ପରେଚର୍ ସେଟ୍ ହେଲା ପରେ ଏଠି ଟାଇମ୍ ସେଟ୍ କରିବା। ଏଠି ଦେଖନ୍ତୁ, ମୁଁ 10 ଘଣ୍ଟା ଦେଇଛି। 10ରୁ ଟିକେ ଆମେ ପ୍ଲସ୍ କରିକି ଏଟାକୁ 12 ଘଣ୍ଟା ଦେଇଦେବା, ଯେହେତୁ ଆମ ଟାଇମ୍ ଦେଇଛି 6ରୁ 12 ଘଣ୍ଟା। ଏଟାକୁ ଇଲେକ୍ଟ୍ରିକ୍ କନଜମ୍ପସନ୍ ଏଥିରେ ବହୁତ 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 କମ୍। ଆପଣମାନେ ଆରାମସେ ଆଖି ବନ୍ଦ କରି ଏଟାକୁ ୟୁଜ୍ କରିପାରିବେ। ଏଠି 12 ଘଣ୍ଟାର ମୁଁ ଟାଇମର୍ ସେଟ୍ କରିଦେଇଛି ଆଣ୍ଡ ଏଇଠି ଟେମ୍ପରେଚର୍ ତ ସେଟ୍ ହେଇଗଲା। ବାସ୍, ଏବେ ଆମେ ଏଟାକୁ ଛାଡ଼ିଦେବା। ଆପଣ କେଉଁ ଜିନିଷ ଡିହାଇଡ୍ରେଟ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଟାଇମ୍ ଆଣ୍ଡ ଟେମ୍ପରେଚର୍ ଲାଗେ। ଯେମିତିକି ପୁଦିନାର ପତ୍ରକୁ ଡିହାଇଡ୍ରେଟ୍ ହେବା ପାଇଁ, ଶୁଖିବା ପାଇଁ ମୋତେ ଗୋଟିଏ ଘଣ୍ଟା ମାତ୍ର ଲାଗିଥିଲା। ସେମିତି ଫ୍ରୁଟ୍ସ, ଭେଜିଟେବୁଲ୍, ଯେକୌଣସି ଜିନିଷ ଆପଣଙ୍କ ମତଲବ ଆପଣ କ'ଣ ବନାଉଛନ୍ତି, ସେଇ ହିସାବରେ ଆପଣଙ୍କୁ ଟାଇମ୍ ଲାଗେ। ଆଣ୍ଡ ଏଠି ଆପଣଙ୍କୁ ୟୁଜର୍ ମାନୁଆଲ୍ସ ଦେଇଦେଇଛି, ଆପଣଙ୍କୁ କେଉଁଟା କେତେ ଟାଇମ୍ ଭିତରେ ବନିଯିବ। ଯେହେତୁ ହର୍ବସଟା ଟାଇମ୍ ଲାଗେ, ସୋ ତା ଭିତରେ ମୁଁ ମୋର ଫେଭରେଟ୍ ସିରିଜ୍ ବି ଦେଖିନେଲି। ସୋ ଏବେ ଚାଲନ୍ତୁ ଦେଖିବା କେମିତି ବନିଛି। ସୋ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଡ୍ରାଏ ହେଇଯାଇଛି, ବଢ଼ିଆ ଭାବରେ ଡିହାଇଡ୍ରେଟ୍ ହେଇଯାଇଛି। ଆମେ ଏଟାକୁ ଭାଙ୍ଗିକି ବି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କ୍ରଞ୍ଚି ହେଇଯାଇଛି। I mean, ଏଇଟା ବଢ଼ିଆ ଭାବରେ ଆମର ଡିହାଇଡ୍ରେଟ୍ ହେଇଯାଇଛି। ସୋ ଏବେ ଆମେ ଏଇଟାକୁ ପାଉଡ଼ର ବନେଇବା। ଚାଲନ୍ତୁ, ଟ୍ରେ ଗୁଡ଼ା କାଢ଼ି ନେବା। ଏଠି ଅଦାକୁ ଦେଖନ୍ତୁ, ଅଦା ବି ବଢ଼ିଆ ଭାବରେ ଶୁଖିଯାଇଛି। ଏଇଟା ଦେଖିକି ବହୁତ ଖୁସି ଲାଗୁଛି ମୋତେ, because ମୋତେ ବହୁତ ଇଜିରେ ଏଇ ଜିନିଷ ବନେଇ ପାରିବା। ଯେହେତୁ ମୋର କୁକିଂ ଚ୍ୟାନେଲ୍, ମୋତେ ସବୁକିଛି ଜିନିଷ ପାଖରେ ରଖିବା ପାଇଁ ହୁଏ। ମୋତେ ଯେକୌଣସି ଜିନିଷ ଦରକାର, ସାଙ୍ଗେ ସାଙ୍ଗେ ମୁଁ ଯେମିତି ବନେଇ ପାରୁଥିବି, କରିପାରୁଥିବି। ସୋ ସେଇସବୁ ଗ୍ୟାଜେଟ୍, ଏଇସବୁ ଜିନିଷ ମୋ ପାଇଁ ନିହାତି ଆବଶ୍ୟକ। ମୋତେ ବହୁତ ଭଲ ଲାଗେ। ସୋ ଏଠି ଦେଖନ୍ତୁ, ଆମର ପିଆଜ ବି କେତେ ବଢ଼ିଆ ଭାବରେ କ୍ରଞ୍ଚି ହେଇଯାଇଛି। ସୋ ଏସବୁକୁ ମୁଁ ଭଲସେ ଗୋଟେ ଗୋଟେ କରିକି ଗ୍ରାଇଣ୍ଡ କରିନେଉଛି। ପ୍ରଥମେ ଏଠି ରସୁଣକୁ ମୁଁ ଗ୍ରାଇଣ୍ଡ କରୁଛି ମିକ୍ସିରେ ପକାଇକି। ସୋ ଏଟାକୁ ଗ୍ରାଇଣ୍ଡ କରିକି କାଢ଼ିକି ରଖିନେବା। ଗୋଟେ ଗୋଟେ କରି ଗ୍ରାଇଣ୍ଡ କରିବା। ଏଠି ଦେଖନ୍ତୁ, ରସୁଣକୁ ମୁଁ ଗ୍ରାଇଣ୍ଡ କରିନେଇଛି। କେତେ ସୁନ୍ଦର କଲର୍ ଆଣ୍ଡ ତାର ବାସ୍ନା, ଘର ସାରା ବହୁତ ବଢ଼ିଆ ବାସ୍ନା ହେଉଛି। ତ ଏଟାକୁ ଗ୍ଲାସ୍ ଜାର୍ରେ ମୁଁ ଗୋଟେ ଭରି ନେଉଛି। ସେମିତି ଆମେ ପିଆଜକୁ ବି ଗ୍ରାଇଣ୍ଡ କରିନେବା। ଆଣ୍ଡ ପିଆଜ ଦେଖନ୍ତୁ, ଯେମିତି ପିଙ୍କ କଲର୍ ପିଆଜ ମୁଁ ନେଇଥିଲି, ସେଇ ଟାଇପ୍ର କଲର୍ ବି ତାର ଆସିଛି। ଆପଣମାନେ ଦେଖି ଜାଣିପାରୁଥିବେ। ଏଟାକୁ ବି ମୁଁ ଭରି ନେଇଛି, ଅଲଗା ଅଲଗା ସେପାରେଟ୍ କରିକି ମୁଁ ରଖିନେଇଛି। ଆଣ୍ଡ ଏଠି ଅଦା ଦେଇଦେବା। ଅଦାର ତ ୟୁଜ୍ ବହୁତ ହି ଥାଏ। ଯେମିତି ଆମେ ଏଇ ଅଦା, ରସୁଣ, ପିଆଜର ନର୍ମାଲ୍ ପାଉଡ଼ର ଆମର ବହୁତ ସାରା ଚିପ୍ସ ଆମେ ବନେଇଥାଉ, ଯେକୌଣସି ସିଜନିଂ ପାଇଁ ଆମେ ୟୁଜ୍ କରିଥାଉ ଅଦା, ରସୁଣ, ପିଆଜର ପାଉଡ଼ରକୁ। ସୋ ବହୁତ ବଢ଼ିଆ ଲାଗେ। ମୋର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ କେତେ ବଢ଼ିଆ ସୁନ୍ଦର ଭାବରେ ରଖିଦେଲି। ସୋ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।